ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ମିଳିଲା 80 କେଜି ସୁନା। ଦୁଇଟି କଣ୍ଟେନର ଭିତରୁ ସୁନା ରୂପା ଜବତ କଲା ସିଟି ଜିଏସଟି ବିଭାଗ। 4 ଅଟକ। ମୁମ୍ବାଇରୁ ଭୁବନେଶ୍ୱରକୁ ଆସୁଥିଲା ସୁନା। ଏତେ ପରିମାଣର ସୁନା କାହାର ଜଣାପଡ଼ିନି। ସୁଭଦ୍ରା ପାଇଁ ଆସିଲା ଗାଇଡଲାଇନ। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳା କରିପାରିବେ ଆବେଦନ। ଆଧାର କାର୍ଡ ହେବ ବୟସର ମାପଦଣ୍ଡ। ଓଡ଼ିଶା ବାସିନ୍ଦା ହୋଇଥିବା ଜରୁରୀ। ହିତାଧିକାରୀଙ୍କ ମାନଦଣ୍ଡ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ ସରକାର। 20 ବର୍ଷ ପରେ ଚାକିରି ଫେରି ପାଇଲେ ହିନ୍ଦୀ ଶିକ୍ଷକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଧୋବଶିଳା ଉଦୟ ନାରାୟଣ ବିଦ୍ୟାପୀଠର ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ା ଫେରି ପାଇଲେ। ମା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ଯ୍ୟରେ ଯୋଗଦେଲେ। ସ୍କୁଲରେ ଅନୁପସ୍ଥିତି ଯୋଗୁଁ ବାହାର କରିଦେଇଥିଲେ ପ୍ରଧାନ ଶିକ୍ଷକ। ଅବଧି ପରେ ବି ସରୁନି ସରବରା ନଦୀ ଉପରପୋଲ କାମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଘଟଣା। ଠିକାଦାରଙ୍କ ମନମାନି ଯୋଗୁଁ ବିପଦରେ ଲୋକଙ୍କ ଜୀବନ। ଅଭିଯୋଗ କଲେ ଶୁଣୁନି ପ୍ରଶାସନ। ସମସ୍ୟାର ସମାଧାନ ପାଇଁ ଦାବି। ଆସୁଛି ଗଣେଶ ପୂଜା। ଗଞ୍ଜାମ ଜିଲ୍ଲା ଆସ୍କାରେ ମୂର୍ତ୍ତି ନିର୍ମାଣରେ ନିମଗ୍ନ ମୂର୍ତ୍ତି କାରିଗର। ମାଟି ତିଆରି ମୂର୍ତ୍ତି ଅପେକ୍ଷା ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିର ଡିମାଣ୍ଡ। ସେପଟେ ଯାଜପୁର ଦେଉଳି ଗାଁର ଭାଗ୍ୟଧର ବେହେରା ତିଆରି କରୁଛନ୍ତି ଭଳିକି ଭଳି ମୂର୍ତ୍ତି।